ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ଆସୁଛେଁ। ଆଉ ଦେହ ମୋର ବହୁତ ଖରାପ ହେଇଯାଇଥିଲା, ବିଲକୁଲ ଭିଡ଼ିଓ କରି ନାଇଁ ପାରୁଥାଇ। ଯେନ୍ ଗୋଟେ ଦୁଇଟା ଷ୍ଟକ୍ରେ ଥିଲା ଛାଡ଼ିଥିଲି। ଆଉ ଏବେ ଟିକେ ଦେହ ଭଲ ଲାଗଲାନ, ବାକି ଭିଡ଼ିଓ ନାଇଁ କରିପାରବାର୍ ତାଏଲ୍। ତ ଆଜି ବି ଯେନ୍ ଭିଡ଼ିଓଟା ଯିବା ଆଗର ଭିଡ଼ିଓ ଆଏ, ଆଉ କ୍ଲିପିଙ୍ଗସରେ ନେଇଥିଲି, ସେଟାକେ ଭିଡ଼ିଓ ବନେଇକରି ଛାଡ଼ି ଦଉଛେଁ। ତ ଆପଣମାନେ ଏନ୍ତା କୋଅପରେଟ୍ କରୁଥାଉନ୍, ଆଉ 2-3 ଦିନ ଭିତରେ ମୁଇଁ ରେଗୁଲାର ଭିଡ଼ିଓ ମାନେ ଛାଡ଼ମି। ଆଜିର ଭିଡ଼ିଓକେ ଏନ୍ଜୟ କରବେ ବୋଲି ଆଶା। ଆଉ ଦିନକର ଭିଡ଼ିଓ ନୁହେଁ ସେ, ହେଟା 2-3 ଦିନ କରି କରି ଟିକେ ଟିକେ ଯେନ୍ କରିଥିଲି, ଦେହ ଭଲ ନାଇଁ ଥାଇ ତଥାପି ଟିକେ ଟିକେ କରିଥିଲି, ସେଇଟାକେ ଛାଡ଼ି ଦଉଛେଁ ଆଜି। ତ ଦେଖୁନ୍, ପ୍ରକୃତି ସହଜେ ନାଇଁ ଛାଡ଼େ କହେସନ୍ ନାଇଁ, ହେଟା ହିଁ ଆଏ। ଆଉ ଦେହ ଭଲ ଥିଲା ବେଳକେ ଘରେ ମନା କରୁଥିସନ୍, ଏତ୍କି ଅନ୍ନେସେସରି କାମ ନାଇଁ କର, ନାଇଁ କର ବୋଲି। ଆଉ ମୁଇଁ ଉପରେ ପଡ଼ିକରି କାମ ମାନେ ନେସି। ପୁରା ଯେତେବେଳେ ବେଡ଼୍ ରିଡେନ୍ ଅବସ୍ଥାକେ ଆସିଯାଏସି, ମୋର୍ ହାତଟା ବନ୍ଦ ହେସି। ତ ଅନ୍ନେସେସରି ଏକ୍ସଟ୍ରା କାମ କରି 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 ପଡ଼୍ସି ଏନ୍ତା। ଏବେ କିନ୍ତୁ ଭାଇରାଲ୍ ଫିଭର୍ ହେଇଯାଇଥିଲା, ଆଉ ସିଜନ୍ ଚେଞ୍ଜ ହେଉଛେ ବୋଇଲେ ଭାଇରାଲ୍ ଫିଭର୍ ହେଇଗଲା, ଯେନ୍ଟାକି ଟିକେ ବେଶୀ ଦିନ କଣ୍ଟିନ୍ୟୁ କଲା ଆଉ ଦୁର୍ବଳ ହେଇଯାଇଛେ ଦେହ। ତଥାପି ଛାଡ଼ମି ଭିଡ଼ିଓ ମାନେ, ମୋର୍ ଚ୍ୟାନେଲ୍ ସାଙ୍ଗେ ରହିଥାଉନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ତ ଆଜିର ଭିଡ଼ିଓଟା ଦେଖୁନ୍, କେନ୍ତା ଲାଗ୍ବା କମେଣ୍ଟ କରି କରି ଜଣାବେ। ରହିଲି ଆଜିର ଲାଗି। ଏଇଟା ସକାଳର ଭ୍ୟୁ ଦେଖୁନ୍। କୁକଟପ୍ଟା ଖରାପ ହେଇକରି ପଡ଼ିଥିଲା ଯେ ବାବୁ ଏଇଟା ସଜଉଛେ, ତାର୍ ସାଙ୍ଗେ ମେଡ୍ ସର୍ଭେଣ୍ଟ ବିଷୟରେ ଡିସ୍କସନ୍ ଚାଲିଛେ। ଆଉ 3-4 ଦିନ ହେଲା ନାଇଁ ଆସବାର୍ ବେଲେ ସେ ଡିସ୍କସନ୍ ଚାଲିଛେ। ଆଉ ଏଇଟା ଖାଲି ଆମର୍ ପ୍ରୋବ୍ଲେମ୍ ନୁହେଁ, ୟୁନିଭର୍ସାଲ୍ ପ୍ରୋବ୍ଲେମ୍। ଯାହାର ଘରେ ବି ରଖୁଛନ୍ ସେମାନେ ଜାଣୁଛନ୍ କେତେ କଷ୍ଟ ଆଏ ଯେ ସେମାନଙ୍କୁ ଚଳାବାରଟା। ଆଉ କାଣା କର୍ମା, ତାଙ୍କର୍ ଜମାନା ଆଏ। ବହୁତ ଦିନୁ ଅନୟୁଜ୍ଡ ହେଇକରି ପଡ଼ିଥିଲା କୁକଟପ୍ଟା, ଆଉ ସଜେଇ ଦେଲା ବାବୁ। ଖରାପ ହେନ୍ତା କିଛି ନାଇଁ ହେଇଥାଇ, ଖାଲି ନାଇଁ ଜଳୁଥିଲା ଭଲ୍ ବୋଲି ପକେଇ ଦେଇଥିଲି ତାକେ। ଆଉ ଏଇଟା ସଜେଇ ଦେଲା ପରେ ଚାହା ବନଉଛେଁ। ମୋର୍ ଗେଟଅପ୍, ମୋର୍ ଚେହେରା ଦେଖିକରି ଜାଣୁଥିବେ ଆପଣମାନେ, ମୋର୍ ଦେହ ଟିକେ ବି ଭଲ୍ ନାଇଁନ। ବାକି କିଛି ତ କରବାକେ ପଡ଼ବା। ଆଉ ମେଡ୍ ସର୍ଭେଣ୍ଟ ଯେହେତୁ ନାଇଁ ଆସବାର୍, ଟିକେ ଅଧିକା କାମ ପଡ଼ିଯାଉଛେ। ଆଉ ଇଆଡ଼େ ଚାହା ବନା ଚାଲିଛେ, ତାର୍ ସାଙ୍ଗେ ବିରି ଚାଉଳ ଟିକେ ବତରେଇଥିଲି, ସେଟାକେ ବି ବାଟି କରି ଟିଫିନ୍ର ଆରେଞ୍ଜମେଣ୍ଟ କର୍ମି। ନଡ଼ିଆ ଏବେ ବହୁତ ବାହାରୁଛେ, ତ ନଡ଼ିଆ ଟିକେ ଦେଇକରି ବାଟିଦେମି ତାକେ। ଚିତଉ ଏନ୍ତା ତ ନାଇଁ ହୁଏ, ବାକି ସାଙ୍ଗେ ସାଙ୍ଗେ କର୍ମି। ଚିତଉଟା ଟିକେ ରଖିକରି କରାହେସି, ଏଟାକେ ବାଟି କରି ସାଙ୍ଗେ ସାଙ୍ଗେ କରିଦେମି ଟିଫିନ୍। କାମ କରୁ କରୁ ବହୁତଟେ ଜିନିଷ୍ ମନକେ ଆଏସି, ବହୁତ ଜିନିଷ୍ ମନେ ପଡ଼୍ସି। ଆଉ ମୋର୍ ମାଇଣ୍ଡଟା କେତେବେଳେ ବି ଖାଲି ନାଇଁ ରହେ, କିଛି ନା କିଛି ମାଇଣ୍ଡରେ ଚାଲିଥିସି। ଆପଣମାନଙ୍କର ସାଙ୍ଗେ ହେନ୍ତା ହେସି କି ନାଇଁ କହିବେ। କାମ ବି ଚାଲିଥିସି ଆଉ ମାଇଣ୍ଡରେ ଭାବନା ମାନେ ବି ଚାଲୁଥିସି, ମନେ ବି ପଡ଼ୁଥିସି ବହୁତଟେ ଜିନିଷ୍। ହେନ୍ତା ଗୁଟେ କଥାଟେ ହଠାତ୍ ଏବେ ମନେ ପଡ଼ିଗଲା। ମୁଇଁ GM କଲେଜରେ ଥିଲା ବେଳକେ ଆମର୍ ସାଙ୍ଗେ ଗୋଟେ ପଞ୍ଜାବୀ ଲେଡ଼ିଟେ ଚାକିରି କରୁଥିଲେ, କୌର ମ୍ୟାଡ଼ମ୍ କହନ୍ ତାଙ୍କୁ। ସେ କାଣା କରନ୍, ରାଉରକେଲାରୁ ଅପ୍ ଡାଉନ୍ କରନ୍। ରାଉରକେଲାରେ ତାଙ୍କର ଘର, GM କଲେଜକେ ଆସନ୍, ଇସ୍ପାତ ବୋଧେ ଚାଲୁଥିଲା ସେତେବେଳେ, ସେଥିରେ ଯିବା ଆସିବା କରନ୍। ତ ପଞ୍ଜାବୀମାନେ ତ ଜାଣିଛନ୍, ବହୁତ ଖୁସମିଜାଜ, ବହୁତ ଜୋକ୍ୟୁଲାର, ସବୁବେଳେ ଜୋକ୍ କରୁଥିସନ୍। ତ ସେ ସବୁବେଳେ ଗୋଟେ କଥାଟେ କହନ୍, ହେଟା ମନେ ପଡ଼ିଗଲା ଏବେ। ସବୁବେଳେ କହନ୍, ଭଲ ଘର, ଭଲ ବର ଆଉ ଭଲ ଚାକର ଭାଗ୍ୟରେ ଥିଲେ ମିଳେ। ତ ସେ ଦୃଷ୍ଟିରୁ ମୁଇଁ ଭାବସିଁ, ପହଲା ଦୁଇଟା ଭଲ ଘର ଆଉ ଭଲ ବର କଥା ତ ମୁଇଁ ନାଇଁ ଜାଣି, ବାକି ଭଲ ଚାକର ସତେ ଭାଗ୍ୟରେ ଥିଲେ ହିଁ ମିଲ୍ସି। ସେ ଦୃଷ୍ଟିରୁ ମୁଇଁ ଭାବସିଁ ମୁଇଁ ବହୁତ ହିଁ ଅନଲକି ଆଏ, ଜୀବନ ସାରା ଚାକରାଣୀ ହେଇକରି ରହିବାକେ ପଡ଼ଲା ଆଉ ସବୁଦିନ ଚାକରାଣୀ ପ୍ରୋବ୍ଲେମ୍। ତ ସେଥିର୍ଲାଗି ମୁଇଁ ଭାବସିଁ, ଯେନ୍ମାନେ ଚାକର ଚାକରାଣୀକେ ରଖି ଜାନଲେ ତାଙ୍କର୍ନୁ ଚାଲାକ ବୋଧେ ଆର୍ କେହି ନାଇଁନ। ମୋର୍ ଭାବନା ହେଟା, କାରଣ ଇମାନଙ୍କର ସାଙ୍ଗେ ଡିଲ୍ କରବାଟା ଏତ୍କି ଡିଫିକଲ୍ଟ ଆଏ, ଆପଣ ଡାଳେ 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 ଗଲେ ସେମାନେ ପତ୍ରେ ପତ୍ରେ। କେନ ଗୁଟେ ଜୋକ୍ଟେ ପଢ଼ିଥିଲି, ମନେ ପଡ଼ୁଛେ। ଆଉ ଲେଡ଼ିମାନଙ୍କୁ ଚୁଛାଟାକେ ରାଣୀ ଲକ୍ଷ୍ମୀବାଇ ନାଇଁ କୁହା ହେଇ। ବିହା ଆଗରୁ ଯେତେବେଳେ ମା ବାପା ଘରେ ଥିବେ, ଆପଣ ମ୍ୟାରେଜ୍ ନାଇଁ କରିଥିବେ, ସେତେବେଳେ ମା ବାପା ରାଣୀ ରାଣୀ ଏନ୍ତା ରଖିଥିବେ ଆପଣଙ୍କୁ। ବିହା ହେଇକରି ଆସିବେ ଶାଶୁ ଘରକେ କହିଲେ ସମସ୍ତେ କହିବେ ଲକ୍ଷ୍ମୀ ଆସିଲା, ଘରର ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ। କେତେ ସତ କେତେ ମିଛ କିଏ ଜାଣିଛେ, ବାକି ଘରର ଲକ୍ଷ୍ମୀ କହିବେ। ଆଉ ଯେତେବେଳେ ଛୁଆ ପିଲା ହେଇଯିବେ, ଆପଣ ବାଇ ହେଇଯିବେ, ସେମାନଙ୍କର ଚାକରାଣୀ ହେଇଯିବେ। ବେଲେ ସତ ନୁହେଁ କାଏଁ ରାଣୀ ଲକ୍ଷ୍ମୀ ବାଇ? ଆମେମାନେ ସତେ ସମସ୍ତେ ହେନ୍ତା ରାଣୀ ଲକ୍ଷ୍ମୀ ବାଇ। ସାମ୍ନା ବାଲକୋନିରେ ଯେନ୍ ଗଛମାନେ ଥିଲା, ପ୍ଲାଣ୍ଟ ଯାକ, ଖରା ବହୁତ ପଡ଼ଲା ସେନ ଯେନ୍ତା ଏଇଟା ବାରିଆଡ଼େ ପଛ ଆଡ଼କେ ଧରି ଆସିଛେ, ପଛର ବାଲକୋନିକେ। ଆଉ ଗାଧି ଯିବାର ଆଗରୁ ଏଇଟା ଟିକେ କଟିଂ କରିଦେଉଛେ। ଶୁଖଲା ଡାଳ ପତ୍ର ସବୁ ଟିକେ ଯତ୍ନ ନାଇଁ ନେଲେ ଏଇଟା ଠିକ୍ ନାଇଁ ବଢ଼େ। ଶୀତ ଦିନିଆ ଫୁଲ, ବାକି ଏଇଟା ଯତ୍ନ ନେଲେ ବର୍ଷ ସାରା ଫୁଟସି। ତ ଟିକେ ଟିକେ ଏଇଟା କଟିଂ କରିଦେଉଛେଁ, ତାପରେ ଗାଧି ଯିମି। ସକାଳୁ ସକାଳୁ ଗଛପତ୍ର ସାଙ୍ଗେ ଟାଇମ୍ କଟାଲେ ମନଟା ବହୁତ ଭଲ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆଉ ଏବେ ତ ଆମ୍ବ ଗଛରେ କୋଇଲି ଏତ୍କି ଆସୁଛନ୍ ଯେ ନାଇଁ କହୁନ୍। ସକାଳର 3-4 ବଜେରୁ ତାଙ୍କର କୋଇଲିର ଇଏଟା ଚାଲିଥିସି, କୋଇଲି ରାବଟା, ମନଟା ଖୁସ୍ ଲାଗିଯାଏସି। ଇଟା ହେଉଛେ ସଦାବିହାରୀ ଗଛ। ଇନ ଗେଣ୍ଡୁ ପଡ଼ିକରି ଗେଣ୍ଡୁ ବି ହେଇଯାଇଛେ। ଏଇ ଗେଣ୍ଡୁଟା ବାକି ଏବେ ନାଇଁ ହୁଏ। ସଦାବିହାରୀ ମୋର୍ ପାଖେ ତିନି ଚାରିଟା ଭେରାଇଟିର ଅଛେ। କେନ କେନ ନୀତି ମଲ୍ଲି ବି କହେସନ୍। ଆଉ ଏଇଟା ପିଙ୍କଟା ଆକ୍ଚୁଆଲି ତାର ବହୁତ ମେଡ଼ିସିନାଲ୍ ଭ୍ୟାଲ୍ୟୁ, ଯେନ୍ଟା ନର୍ମାଲ୍ ପିଙ୍କ ଆଉ ହ୍ୱାଇଟ୍, ତାର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ବେଶୀ ଆଏ। ଆଉ ଏଇଟା ବେଶୀ ଯତ୍ନ ଦରକାର ନାହିଁ, କିଛି ନାହିଁ, ବହୁତ ଫୁଟସି। ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ କହିଥିଲି ଏଇଟା 2 ଦିନର ଭିଡ଼ିଓ ବୋଲି, ତ ସେଥିର୍ଲାଗି ମୁଇଁ ନର୍ମାଲ୍ ହୋଲ୍ ଡେର ରୁଟିନ୍ କି ଲଞ୍ଚ ରୁଟିନ୍ ଏନ୍ତା ନାଇଁ ଦେଖାବାର୍। ଆଉ ଏଇଟା ମୋର୍ ଲାଷ୍ଟ ଗୋଟେ ଭିଡ଼ିଓରେ ଦେଖେଇଥିଲି ବୋଧେ, ନଡ଼ିଆ ବାହାର କରାହେଉଥିଲା ବୋଲି, ତ ସେଟାକେ କହିଥିଲି ମୁଇଁ ନଡ଼ିଆ ଏନ୍ତା କୁରି କରି ତାକେ ବନେଇ କରି ରଖିଦେମି ବୋଲି, ସେଟା କରୁଛେଁ। ଏଇଟା ବି ଦେହ ଭଲ୍ ନାଇଁ ଥାଇ ବୋଲି ଦିନେ କୁରି କରି ରଖ୍ଲି, ଦିନେ ତାକେ ଏନ୍ତା ପାଗ କରି କରି ରଖ୍ଲି। ତାର୍ପରେ ତାର୍ ଆର ଦିନ ଯାଇ ଟାଇମ୍ ପାଇଲାକେ କେତେବେଳେ ତାକେ ଲଡ଼ୁ ବନେଇଛେଁ। ଏଇଟା ଲଡ଼ୁ ବନାବାର ପ୍ରୋସେସ୍ ଚାଲିଛେ, ନଡ଼ିଆର ଲଡ଼ୁ। ନଡ଼ିଆକେ ପାଗି କରି ଆଗ ରଖିଦେଉଛେଁ, ନାହେଲେ କୁରି କରି ଯେହେତୁ ରଖିଦେଲେ ଖରାପ ହେଇଯିବା। ତ ଏଇଟାକେ ଚିନି ଦେଇକରି ଶୁଖା ପାଗ କରି କରି ରଖିଦେଉଛେଁ। ତାପରେ ନଡ଼ିଆ ଲଡ଼ୁ ବହୁତ ପ୍ରକାର ବନାସନ୍, ଖାଲି ନଡ଼ିଆରେ ବି ବନାସନ୍। ମୁଇଁ ସୁଜି ଟିକେ ଦେଇକରି ବନାମି। ତ ତାର୍ ଲାଗି କଢ଼େଇରେ ଘିଅ ଦେଇକରି ସୁଜିକେ ଆଗ ଟିକେ ଭାଜିଦେମି। ବେଶୀ ଭଜା ନାଇଁ ହୁଏ, ହାଲକା ହାଲକା ଟିକେ ଫ୍ରାଏ କରିଦେମି। ଆଉ ନଡ଼ିଆକେ ଯେହେତୁ ମୁଇଁ ଆଗରୁ ତାକେ ପାଗି କରି ରଖିଦେଇଛେଁ, ଫ୍ରିଜ୍ରେ ଥିଲା, ସେଟା ଟିକେ ଶୁଖା ହେଇଯାଇଛେ, ତ ଏଥିରେ ମୁଇଁ ଗୁରସ୍ ଆଉ ମିଲ୍କ ମେଡ଼୍ ଦେଇକରି ବନାମି, ଟିକେ ମଏଶ୍ଚର୍ ରହେବା ବୋଲି। ଆପଣ ନାହେଲେ ସୁଜି ଆଉ ନଡ଼ିଆକେ ଏକା ସାଙ୍ଗେ ବି ଦେଇକରି ଜଷ୍ଟ ଟିକେ ଟିକେ ଗୁରସ୍ ଝିଟି ଦେଇକରି ତାକେ ବି ଲଡ଼ୁ ବାନ୍ଧି ପାରବେ। ମୁଇଁ ଯେନ୍ ପ୍ରୋସେସ୍ରେ ବତଉଛେଁ ସେଟା ମଏଶ୍ଚର୍ ଟିକେ ବେଶୀ ରହେବା। ଆଉ ଏଇଟା 8 ଦିନ 10 ଦିନ ଖଣ୍ଡେ ଆପଣ ଫ୍ରିଜ୍ରେ ରଖିକରି ଖାଇପାରବେ। ଆଉ ଟିକେ ମଏଶ୍ଚର୍ ବିନା ମଏଶ୍ଚର୍ରେ ଯଦି ବନାବେ, ମାସେ ତକ୍ ବି ଆପଣ ଫ୍ରିଜ୍ରେ ରଖିକରି ଖାଇପାରବେ। ତ ଏଇଟା ଟିକେ ଭାଜିଦେଲି ସୁଜିକେ, ଟିକେ ଭାଜିଦେମା ଭଲ୍ କରି। ତାପରେ ଏଥିରେ ନଡ଼ିଆ ଯେନ୍ଟା ପାଗ କରି କରି ରଖିଥିଲି ଆଗରୁ, ସେଟାକେ ପକେଇଦେମି। ଯେହେତୁ ଏଥିରେ ଚିନି ଅଲରେଡ଼ି ପଡ଼ିଛେ, ଏକ୍ସଟ୍ରା ଚିନି ଆଉ ନାଇଁ ଦେବାର୍। ତାପରେ ମିଲ୍କ ମେଡ଼୍ ବି ପଡ଼ବା, ତ ଅଟୋମେଟିକ୍ ମିଠା ହେଇଯିବା। ଏଥିର୍ଲାଗି ମୁଇଁ ଆଉ ଚିନି ନାଇଁ ଦେବାର୍। ଆପଣ ଯଦି ଖାଲି ନଡ଼ିଆ କୁରି କରି ସୁଜି ଦେବେ, ତାହେଲେ ଘାଣ୍ଟଲା ବେଳକେ ହିଁ ଚିନି ପକେଇଦେବେ। ଚିନି ଦେଇଦେଲେ ସେଟା ଅଟୋମେଟିକ୍ ଗୋଟେ ବାଇଣ୍ଡିଂ କନସିଷ୍ଟେନ୍ସିକେ ଆସିଯିବା। ତ ଯାହା ନଟ୍ସ ପକାବାର କଥା ପକେଇଦେଲି। ତାପରେ ମିଲ୍କ ମେଡ଼୍ ଆଉ କ୍ଷୀର ଦେଇଦେମି। କ୍ଷୀର ଦେଇକରି ଟିକେ ଫୁଲିଯିବା ସେଟା, ଟିକେ ଶୁଖା ହେଇଛେ କହିକରି କ୍ଷୀର ଦେଲି। ଏବେ ଦେଖୁନ୍, ଏଥିରେ ଗୁରସ୍ ଦେଇଦେଲି। ମୁଁ ଟିକେ।
ଅଧିକା ଦେଇଛେଁ, ଖାଲି ମଏଶ୍ଚର କମ୍ ଅଛେ ବୋଲି ଦେଇଛେଁ। ନାହେଲେ ଆପଣ ଶୁଖା କରବାକେ ଚାହିଁଲେ ଟିକେ ଗୁରସ୍ ଖାଲି ଛିଞ୍ଚି ଦେଇକରି ବି ତାକେ ବାଇଣ୍ଡିଂ କନସିଷ୍ଟେନ୍ସିକେ ଆଣିକରି କରିପାରବେ। ଏବେ ମିଲ୍କ ମେଡ଼୍ ଦେଇଦେମି, ଟେଷ୍ଟ ବି ଟିକେ ଭଲ୍ ଆସ୍ବା ଆଉ ଭଲ୍ କରି ବାଇଣ୍ଡ ହେଇଯିବା। ମିଲ୍କ ମେଡ଼୍ ଦେଇକରି ଟିକେ ଘାଣ୍ଟି କରି ରଖିଦେମି। ଥଣ୍ଡା ହେଲା ପରେ ତାକେ ଲଡ଼ୁ ବନେଇକରି ଆମେ ଷ୍ଟୋର୍ କରି କରି ରଖିଦେଇ ପାର୍ମା। ତ ଦେଖୁନ୍, ଇଟା ହିଁ ଥିଲା ମୋର୍ ଆଜିର ଭ୍ଲଗ୍। ଆଉ କେନ୍ତା ଲାଗଲା କାଣା କମେଣ୍ଟ କରି କରି ଜଣାବେ ନିଶ୍ଚୟ। ଆଜିର୍ ଲାଗି ରହୁଛେଁ।